ବିଜେଡିରେ ଝଡ। ସଂସଦୀୟ ଦଳ ନେତାଙ୍କ ବୟାନକୁ ନେଇ ଉଠୁଛି-ପଡୁଛି ବିଜେଡି ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତିକୁ ବି ଗ୍ରହଣ କରିନାହାନ୍ତି ସାଂସଦ ଭର୍ତ୍ତୃହରି। କଂଗ୍ରେସ ସହ ବିଜେଡିର ମେଣ୍ଟ ପ୍ରସଙ୍ଗକୁ ନେଇ ଭର୍ତ୍ତୃହରି ୟୁ-ଟର୍ଣ୍ଣ କରିଥିଲେ ବି ପ୍ରସଙ୍ଗକୁ କିନ୍ତୁ ଅସ୍ବୀକାର କରିନାହାନ୍ତି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। କୌଣସି ଦଳ ସହ ମେଣ୍ଟର ପ୍ରଶ୍ନ ଉଠୁନି ବୋଲି ଦଳର ମୁଖିଆଙ୍କ ନିଷ୍ପତ୍ତି ସହ ଏକମତ ହୋଇପାରିନାହାନ୍ତି ସେ। ବ୍ୟକ୍ତିଗତ ମତ କହି ରାଜନୀତିରେ କିଛି ବି ସମ୍ଭବ ବୋଲି ପୁଣି ବାଣ ମାରିଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଏପରି ହେଲେ କଂଗ୍ରେସ ପାଇଁ ସୁଇସାଇଡ୍ ସ୍ଥିତି ହେବ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି। ବିଜେପି ମଧ୍ୟ ବିଜେଡି ଅନ୍ତଃକନ୍ଦଳରୁ ଫାଇଦା ନେବାକୁ ଅନେଇ ବସିଛି।
କଂଗ୍ରେସ ଦଳ ମଧ୍ୟ ଯେଉଁ ଦଳ 16 ବର୍ଷ ଶାସନରେ ରହି ଓଡ଼ିଶାର ବିନାଶ କରିଛି ଏବଂ ଯେତେବେଳେ ଲୋକ ମୁହଁ ଫେରାଇବା ପାଇଁ ସେଠୁ ଉଦ୍ୟମ କରୁଛନ୍ତି, କଂଗ୍ରେସ ଦଳ ତାଙ୍କ ସହିତ ମେଣ୍ଟ କଲେ ଆତ୍ମହତ୍ୟା ସହିତ ସମାନ ହେବ।
ଏ କଥାର ସ୍ପଷ୍ଟୋକ୍ତି ଏହା ହେଉଛି, କିଛି କଥାକୁ ସେମାନେ ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି ଏବଂ କଂଗ୍ରେସ ସହିତ ଗୋଟେ ଅନ୍ତର୍ନିହିତ ଆଡ଼ଜଷ୍ଟମେଣ୍ଟ ତାଙ୍କର ନିଶ୍ଚିତ ଭାବରେ ହେଇଛି, ଯେଉଁ କଥାକୁ ଆଧାର କରିକି କିଛି ଏଇଭଳିଆ ଦଳ ଭିତରେ ଗୁଞ୍ଜରଣ ଆସିଛି।
ଭର୍ତ୍ତୃହରିଙ୍କ ୟୁ-ଟର୍ଣ୍ଣ ପରେ ସବୁ ବିଜେଡି ନେତାଙ୍କ ମୁହଁରେ ତୁଣ୍ଡି ବନ୍ଧା ହୋଇଛି। ମହତାବଙ୍କ ଉପରେ ପୂର୍ବରୁ ବର୍ଷିଥିବା ବିଜେଡିର କଥା କୁହା ନେତାମାନେ ଏବେ କିନ୍ତୁ ଚୁପ୍। ଦଳୀୟ ବିଶୃଙ୍ଖଳାକୁ ନେଇ କେହି ବି ମୁହଁ ଖୋଲୁନାହାନ୍ତି। ନୀତି ବିଚ୍ୟୁତଙ୍କୁ ନୀତିର ସରଣୀ ପଢ଼ାଉଥିବା ନେତା ତଥା ସବୁବେଳେ ବିଜୁ ନୀତି ଆଦର୍ଶ କଥା କହୁଥିବା ଦାମୋଦର ରାଉତ କିଛି ନ ଜାଣିବା ପରି ମାପିଚୁପି ମନ୍ତବ୍ୟ ରଖିଛନ୍ତି।
ନବୀନ ପଟ୍ଟନାୟକ କହି ଆସିଛନ୍ତି, ବିଜୁ ଜନତା ଦଳ କଂଗ୍ରେସ ଏବଂ ବିଜେପି ସହିତ ସମାନ ଦୂରତ୍ୱ ମେଣ୍ଟେନ୍ କରୁଛି। ତାର ତ କୌଣସି ପରିବର୍ତ୍ତନ କରିନାହାନ୍ତି। ଆମର ସରକାରଙ୍କର ଏବଂ ଦଳର ନିଷ୍ପତ୍ତି ଘୋଷଣା କରିବା ପାଇଁ 10 ଜଣ ମୁଖପାତ୍ର ଅଛନ୍ତି, ତାଙ୍କୁ ପଚାରନ୍ତୁ, ମୋତେ ପଚାରନ୍ତୁ।
ପଞ୍ଚାୟତ ନିର୍ବାଚନ ପାଇଁ ଦିନ ଯେତେ ପାଖଉଛି, ଶାସକ ଦଳରେ କନ୍ଦଳ ଓ ଅନ୍ତର୍ଦ୍ୱନ୍ଦ୍ୱ ସେତେ ଉଗ୍ର ରୂପ ନେବାରେ ଲାଗିଛି। ଆଉ ଏହାକୁ ଦେଖିଲେ ଲାଗୁଛି ଧୀରେ ଧୀରେ ବିଭାଜନ ଆଡ଼କୁ ଗତି କରୁଛି ବିଜେଡି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଅମ୍ବୁଜ ବିଷୋୟୀ, MBC news.